ଭୋଗରାଇ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଜାତୀୟ ପତାକା ଉତ୍ତୋଳନ କଲେ ବିଧାୟକ ଅନନ୍ତ ଦାସ। ଭୋଗରାଇ ବ୍ଲକ ସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭୋଗରାଇ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପେରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବ୍ଲକ ଅଧ୍ୟକ୍ଷ ତଥା ଜାତୀୟ ଦିବସ ପାଳନ କମିଟିର ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଦାସ, ସମ୍ମାନିତ ଅତିଥି ଭାବେ ବିଡିଓ ଉମାକାନ୍ତ ପରିଡ଼ା, ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ କମଳାଲୋଚନ ବିଶ୍ୱାଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ତହସିଲଦାର ହିମାଂଶୁ ଶେଖର ଗିରି, ଜିଲ୍ଲା ପରିଷଦ ସଦସ୍ୟ କବିତା ମହାନ୍ତି, ଦମୟନ୍ତୀ ସାହୁ, ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ବ୍ଲକ ଉପାଧ୍ୟକ୍ଷ ମୀନାରାଣୀ ସାସମଲ, ଆଇନଜୀବୀ ଭୁବନାନନ୍ଦ ଦାସ, ସମାଜସେବୀ ଅଭିଜିତ ଦାସ, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ଭୋଗରାଇ ଥାନା ଆଇଆଇସି ସୁଦୀପ୍ତ କୁମାର ସାହୁ, କବି ଶ୍ରୀ କୁମାର ଘୋଷ ପ୍ରମୁଖ ଯୋଗଦେଇ ଦେଶର ସ୍ୱାଧୀନତା ଆନ୍ଦୋଳନ ଏବଂ ସମ୍ବିଧାନ ପ୍ରଣୟନ ତଥା ଏହାର ଅନୁପାଳନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଭୋଗରାଇ ଗ୍ରାମ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଏନ୍ଏସ୍ଏସ୍, ସ୍କାଉଟ୍ସ ଆଣ୍ଡ ଗାଇଡ୍ସର କେଡେଟ୍ ଓ ରୋଭର ରେଞ୍ଜରମାନେ ଆକର୍ଷଣୀୟ ପେରେଡ୍ ପ୍ରଦର୍ଶନ କରିଥିଲେ। ଏହା ସହିତ ସ୍କୁଲ ଓ କଲେଜ ସ୍ତରରେ ଅନୁଷ୍ଠିତ ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା।
ଆଜି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୋଗରାଇ ହେଲିପ୍ୟାଡ୍ ଠାରେ ବ୍ଲକ ସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଥିଲା, ଏଥିରେ ମାନ୍ୟବର ବିଧାୟକ ଆମର ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଥିଲେ। ସମସ୍ତ ବ୍ଲକ ସ୍ତରୀୟ କର୍ମକର୍ତ୍ତା, ଆମର ଯେତେ ଭୋଗରାଇର ଯେତେ ବିଭାଗ ଅଛି, ସବୁ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀ ସବୁ ଥିଲେ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଥିଲେ। ତେଣୁ ଆଜିର ଏଇ ଗଣତନ୍ତ୍ର ଦିବସ ଅବସରରେ, 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ସମସ୍ତେ ଭୋଗରାଇବାସୀ, ଓଡ଼ିଶାବାସୀ, ଭାରତବାସୀ, ଆମେ ଯେଉଁ ମହାନ ଭାରତବର୍ଷର ଯେଉଁ ଦିଗ୍ଦର୍ଶନ, ଯେଉଁ ମହାମନୀଷୀମାନେ ଇଏ ଭାରତକୁ ସ୍ୱାଧୀନ କରିଥିଲେ, ସେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସୁଭାଷ ବୋଷ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ତାଙ୍କରି ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ଆମେ ଜଣେ ଭାରତୀୟ ହିସାବରେ ନିଜକୁ ଗର୍ବ କରିବା। ଏ ଭାରତ ମହାନ, ଏ ଭାରତର ସଂସ୍କୃତି ମହାନ ଏବଂ ଭାରତର ଐତିହ୍ୟ କିମ୍ବଦନ୍ତୀ ମଧ୍ୟ ମହାନ। ଏ ସମ୍ବିଧାନ ସର୍ବବୃହତ୍ ସମ୍ବିଧାନ ହିସାବରେ ଭାରତୀୟ ଯେଉଁ ଗଣତନ୍ତ୍ର ପରିଗଣିତ ହେଇଛି। ତେଣୁ ଆମେ ସମସ୍ତେ ନିଜର ସେତେବେଳେ ପ୍ରକୃତର ସ୍ୱାଧୀନତାର ସ୍ୱାଦ ବାରି ହେବା, ଯେତେବେଳେ ଆମ ଭିତରେ ଥିବା ପଞ୍ଚ ଇନ୍ଦ୍ରିୟଙ୍କୁ ଆମେ ବଶ କରିପାରିବା। ଆମ ଭିତରେ ଯେଉଁ ଅହଙ୍କାର, ଆମ ଭିତରେ ଯେଉଁ କ୍ରୋଧ, ଇଏ ସବୁକୁ ସମ୍ବରଣ କରି ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିପାରିବା, ସେତେବେଳେ ସ୍ୱାଧୀନତା।
ଯେଉଁ ମହାନ ବ୍ୟକ୍ତିମାନେ ଏ ଦେଶକୁ ସ୍ୱାଧୀନତା କରିଛନ୍ତି ଏବଂ ତା ପାଇଁ 26 ତାରିଖ 1950 ମସିହା ଏ ଯେଉଁ ସେଟାକୁ ସେ କନଷ୍ଟିଟ୍ୟୁସନ୍ ତିଆରି କରିଛନ୍ତି ଏବଂ ଜାତିକୁ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଣାମ କରୁଛୁ। ମୁଁ ଭାରତ ଭୋଗରାଇବାସୀଙ୍କ ତରଫରୁ ମୁଁ ପ୍ରଣାମ କରୁଛି, ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଯେ ଆମେ ଏକାଠି ହେଇ ରହୁ ଏବଂ ସମସ୍ତେ ସୁଖରେ ଶାନ୍ତିରେ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।